ନମସ୍କାର, ମୁଁ ଯୋଶା ମଣ୍ଡଳ, ପୁଣି ଥରେ ନୂତନ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ଟପିକ୍ ହେଲା ଛତୁ ଆମ୍ବୁଲ ବେସର। ତ ଯଦି ଆପଣମାନେ ପ୍ରଥମ ଥର ମୋ ଚ୍ୟାନେଲକୁ ଆସନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇ ଦେବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଛତୁ ଆମ୍ବୁଲ ବେସର। ଦେଖନ୍ତୁ, ଛତୁ ଆମ୍ବୁଲ ବେସର ପାଇଁ ଆମେ ନେଇଛେ 500 ଗ୍ରାମ ଛତୁ। ତାକୁ ଆମେ ଏମିତି ଛୋଟ ଛୋଟ କରିକି ଭଲସେ ବାଛି ନେବା। ଛତୁକୁ ଭଲସେ ବାଛି ନେଇଛେ। ଛତୁ ଆମ୍ବୁଲ ବେସର ପାଇଁ ବର୍ତ୍ତମାନ ସାମଗ୍ରୀ: ରସୁଣ 10-12 କୋଲା, ଶୋରିଷ 3 ଚାମଚ, ଜିରା 1 ଚାମଚ ଏବଂ ଶୁଖିଲାଲଙ୍କା 8ଟି। ୟାକୁ ଆମେ ଭଲସେ ପେଷ୍ଟ କରି ନେଇଛେ। ଦେଖନ୍ତୁ, ହଳଦି 1 ଚାମଚ, ଶୋରିଷ ଗୋଟେ ଛୋଟ ଚାମଚରେ 1 ଚାମଚ, 4ଟି ଆମ୍ବୁଲ, ପିଆଜ 2ଟାକୁ ଆମେ ଭଲସେ କାଟି ଦେଇଛେ, ଟମାଟୋ ଗୋଟାକୁ କାଟି ଦେଇଛେ ଆଉ କଞ୍ଚା ଲଙ୍କା 3ଟି। ୟାକୁ ନେଇ ଆମେ ପ୍ରସ୍ତୁତ କରିବା ଛତୁ ଆମ୍ବୁଲ ବେସର। ଦେଖନ୍ତୁ, ବର୍ତ୍ତମାନ କରେଇ ବସାଇ ଦେଇଛେ ଏବଂ ସେ ଗରମ ହୋଇ ବି ଆସିଲାଣି। ଏବେ ଆମେ ତେଲ 3 ଚାମଚ ପକାଇବା। ତେଲଟାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ତେଲ ଗରମ ହୋଇଆସିଛି। ବର୍ତ୍ତମାନ ଆମେ ଏଥିରେ ଶୋରିଷ ଛୋଟ ଚାମଚରେ ନେଇକି ପକାଇଦେବା। ଏବଂ କିଛି ଭୃସଙ୍ଗ ପତ୍ର ପକାଇବା ଏବଂ ପିଆଜ ଯେଉଁ ନେଇଥିଲେ କାଟିଥିଲେ ତାକୁ ପକାଇଦେବା। ବର୍ତ୍ତମାନ ୟାକୁ ଆମେ ଭଲସେ ଟିକେ ଭାଜିବା। ପିଆଜଟା ଟିକେ ନାଲି ହେଲା ପର୍ଯ୍ୟନ୍ତ ଭାଜିବା। ବର୍ତ୍ତମାନ କଞ୍ଚା ଲଙ୍କା 3ଟି ପକାଇବା। ବର୍ତ୍ତମାନ ଭଲସେ ତାକୁ ଭାଜି ଦେଇଛେ। ଏବେ ତାକୁ କିଛି ସମୟ ଛାଡ଼ିଦେବା। ଏବେ ଟମାଟୋ ଯେଉଁ ନେଇଥିଲେ ଗୋଟେ, ତାକୁ ବର୍ତ୍ତମାନ ପକାଇଦେବା, କାଟିକି ରଖିଥିଲେ। ୟାକୁ ମଧ୍ୟ ଭଲସେ ଭାଜିଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ୟାକୁ ମଝିରେ ମଝିରେ ଘାଣ୍ଟୁଥିବେ, ନହେଲେ ସେ ତଳୁ ଲାଗିଯିବ। ତ ଏବେ ଟମାଟୋ ପିଆଜ ଭଲସେ ଭାଜି ହେଇଗଲାଣି। ଏବେ ଆମେ ଛତୁକୁ ପକାଇଦେବା। ଏବେ ହଳଦୀ ପକାଇବା। ତାକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଭଲରେ ଛତୁକୁ ମିକ୍ସ କରିନେଇଛେ। ଏବେ ଆମେ ଘୋଡ଼େଇ ଦେବା ଏବଂ ତାକୁ 2 ମିନିଟ୍ ଏମିତି ଛାଡ଼ିଦେବା। 2 ମିନିଟ୍ ହେଇଗଲାଣି। ଏବେ ଆମେ ଢାଙ୍କୁଣୀଟି କାଢ଼ିଦେବା। କେତେ ପାଣି ହେଇଗଲାଣି ଦେଖନ୍ତୁ। ଏବେ ଯେଉଁ ମସଲା ଆମେ ବାଟିକି ରଖିଥିଲେ ପେଷ୍ଟ କରିକି, ତାକୁ ପକାଇଦେବା। ଛତୁକୁ ଭଲସେ ମସଲାରେ ମିକ୍ସ କରିନେଇଛେ। ଏବେ ଆମେ ଆମ୍ବୁଲକୁ ପକାଇବା। ଦେଖନ୍ତୁ, ଆମେ ଅଳ୍ପ କିଛି ପାଣି ଏଥିରେ ଦେଇଦେବା। ଏବେ ଆମେ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ଗ୍ୟାସକୁ ମିଡ଼ିୟମରେ କରି ତାକୁ 5 ମିନିଟ୍ ଛାଡ଼ିଦେବେ। 5 ମିନିଟ୍ ହୋଇସାରିଲାଣି। ଏବେ ଆମେ ଢାଙ୍କୁଣୀଟିକୁ କାଢ଼ିବା। ଦେଖନ୍ତୁ, କିପରି କଲର୍ ଆସିଯାଇଛି। ଏବେ ଛତୁ ଆମ୍ବୁଲ ବେସର ହୋଇସାରିଲାଣି। ଏବେ ଧନିଆ ପତ୍ର କିଛି ତା ଉପରେ ଛିଞ୍ଚିବା।
ଏବେ ୟାକୁ ଆମେ ଗୋଟେ ପାତ୍ରକୁ ତାକୁ କାଢ଼ିଦେବା। ଏବେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଉଛି ଆମ୍ବୁଲ ଛତୁ ବେସର। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଫାଇନାଲି ପ୍ରସ୍ତୁତ ହେଇଛି ଛତୁ ଆମ୍ବୁଲ ବେସର। ଚାଲନ୍ତୁ ଟେଷ୍ଟ କରିବା, ଦେଖିବା କେମିତି ହେଉଛି। ବହୁତ ବଢ଼ିଆ ଟେଷ୍ଟ ଅଛି ୟାର। ଆଉ ଆମ୍ବୁଲ ପଡ଼ିଛି, ଅବଭିୟସଲି ଖଟା ଖଟା ଲାଗିବ। ତ ଆପଣ ବି ଥରେ ଟ୍ରାଏ କରନ୍ତୁ। ଏହାର ସମସ୍ତ ସାମଗ୍ରୀ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଦେଖିନେବେ। ଆଉ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ତାକି ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରୁ। ଆଉ ଚାଲନ୍ତୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ।